ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ବାସଭବନରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ଘରେ ପଶି କର୍ମଚାରୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗ। ଏକ ବୋଲେରୋରେ 2ରୁ 3 ଜଣ ଯୁବକ ଆସି ଜାରକା ଠାରେ ଥିବା ତାଙ୍କ ବାସଭବନରେ ବଳପୂର୍ବକ ପ୍ରବେଶ କରିଥିଲେ। ସେଠାରେ ଥିବା କର୍ମଚାରୀ ସେମାନଙ୍କୁ ଅଟକାଇବାରୁ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହିତ ମାଡ଼ ମାରିଥିଲେ। ପରେ ଯୁବକମାନେ ବାସଭବନ ଭିତରକୁ ପଶି ପୂର୍ବତନ ବିଧାୟକଙ୍କୁ ଖୋଜିଥିଲେ। ଏ ସମସ୍ତ ଘଟଣା ସେଠାରେ ଲାଗିଥିବା ସିସି କ୍ୟାମେରାରେ କଏଦ ହୋଇଛି। ଆଉ ଏ ଘଟଣାକୁ ଶ୍ରୀ ବଳବନ୍ତରାୟ କଡ଼ା ନିନ୍ଦା କରିଛନ୍ତି। ଏହା ସହିତ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛନ୍ତି। ଆପଣ ଦେଖୁଛନ୍ତି କିଭଳି ଭାବରେ ଜାରକାଠାରେ ଥିବା ତାଙ୍କ ବାସଭବନରେ ବଳପୂର୍ବକ ପ୍ରବେଶ କରିବା ପାଇଁ ଦୁର୍ବୃତ୍ତ ଚେଷ୍ଟା କରିଥିଲେ। କର୍ମଚାରୀଙ୍କୁ ମାଡ଼ ମଧ୍ୟ ମାରିଥିଲେ ଯେତେବେଳେ ତାଙ୍କୁ ସେମାନେ ଅଟକାଇବା ପାଇଁ ଚେଷ୍ଟା କରିଥିଲେ। ଏ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି ସମ୍ପୂର୍ଣ୍ଣ ଭାବରେ ଏବଂ ଦୁର୍ବୃତ୍ତ ଆତଙ୍କରାଜ ସେଠାରେ ରଚିଥିଲେ। ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ଏନେ ଅଭିଯୋଗ ମଧ୍ୟ ଆଣିଛନ୍ତି ଯେ ଘରେ ପଶି କର୍ମଚାରୀଙ୍କୁ ଆକ୍ରମଣ କରାଯାଇଛି। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ସେ ଦାବି କରିଛନ୍ତି ଏବଂ କଡ଼ା ନିନ୍ଦା କରିଛନ୍ତି ପୁରା ଘଟଣାକୁ, ଯାହାକି ସିସିଟିଭିରେ କଏଦ ହୋଇଛି। କିନ୍ତୁ ଏ ଦୁର୍ବୃତ୍ତମାନେ ପ୍ରକୃତରେ କିଏ ଏବଂ ସେଠାରେ କାହିଁକି ଏଭଳି ଘଟଣା ଘଟାଇଥିଲେ? ସେ ସ୍ଥାନରେ ପହଞ୍ଚିବା ପରେ ଆତଙ୍କରାଜ ଦେଖିବା ପାଇଁ ମିଳିଥିଲା। କର୍ମଚାରୀଙ୍କୁ କାହିଁକି ସେମାନେ ଆକ୍ରମଣ କରିଲେ? କୋଉ ଉଦ୍ଦେଶ୍ୟରେ ସେ ସ୍ଥାନରେ ପହଞ୍ଚିଥିଲେ ଦୁର୍ବୃତ୍ତ? ଏ ସମ୍ପର୍କରେ ଏବେ ବି ସ୍ପଷ୍ଟ ସୂଚନା ମିଳିପାରି ନାହିଁ, କିନ୍ତୁ ତଦନ୍ତ ପରେ ଜଣାପଡ଼ିବ। ଏ ବାବଦରେ ଯଦି ପୋଲିସ ଖୋଳତାଡ଼ କରିବ ତାହେଲେ ନିଶ୍ଚିତ ଭାବରେ ଏ ଦୁର୍ବୃତ୍ତଙ୍କ ସମ୍ପର୍କରେ ଜଣାପଡ଼ିପାରିବ। ପ୍ରକୃତରେ ଦୁର୍ବୃତ୍ତମାନେ ସେଠାରେ ପହଞ୍ଚି ଏଭଳି ଆତଙ୍କରାଜ କରିଥିବା ନେଇ ଅଭିଯୋଗ ହୋଇଛି, ଯାହାକି ସିସିଟିଭିରେ ମଧ୍ୟ ଦୃଶ୍ୟ କଏଦ ହୋଇଥିବା ଆମେ ଦେଖିବାକୁ ପାଉଛନ୍ତି। ଏବଂ ସେଠାରେ ଯେଉଁ କର୍ମଚାରୀମାନେ ଉପସ୍ଥିତ ରହିଥିଲେ ସେମାନେ ମଧ୍ୟ ଅଟକାଇବା ପାଇଁ ସେ ଦୁର୍ବୃତ୍ତଙ୍କୁ ଚେଷ୍ଟା କରିଥିଲେ, କିନ୍ତୁ ଦୁର୍ବୃତ୍ତ ତାଙ୍କୁ ସେଠାରେ ଆକ୍ରମଣ କରିଥିବା କୁହାଯାଉଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୁଜିତ ମଲ୍ଲିକ ଅଛନ୍ତି। ସୁଜିତ, ଇଏ ଘଟଣାଟି କେଉଁଦିନ ଘଟିଛି ଏବଂ ଏ ବାବଦରେ ଅଧିକ ସୂଚନା କ'ଣ ରହୁଛି?
ଦେଖନ୍ତୁ, ଯାହା ସୂଚନା ମିଳିଛି, ପୋଲିସ ପାଖରେ ଯାହା ଅଭିଯୋଗ ହେଇଛି, 2 ଦିନ ତଳେ ଘଟଣା ଘଟିଛି। କିନ୍ତୁ ଯୋଉ ଭିଡିଓ, ସିସିଟିଭିର ଯୋଉ ଭିଡିଓ କଏଦ ହେଇଥିଲା, ସେ ଭିଡିଓ ଚାରିଆଡେ ଏବେ ଭାଇରାଲ ହଉଛି। ଏବଂ ଯାହା ଅଭିଯୋଗ ହେଇଛି, ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ନିଜେ ମଧ୍ୟ ଅଭିଯୋଗ କରିଛନ୍ତି। ଏବଂ ଅଭିଯୋଗ ଅନୁସାରେ କିଛି ଦୁର୍ବୃତ୍ତ ଆସି ଘର ଭିତରେ ପଶିଥିଲେ ଏବଂ ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ଯୋଉ କର୍ମଚାରୀମାନେ ଉପସ୍ଥିତ ଥିଲେ ତାଙ୍କ ଉପରେ ମଧ୍ୟ ମାରଧର କରିଥିଲେ ଏବଂ ଅତର୍କିତ ଭାବରେ ପଶିକି ଗଣ୍ଡଗୋଳ କରିବାକୁ ଚେଷ୍ଟା କରିଥିଲେ। ଏବଂ ଯୋଉମାନେ ଆକ୍ରମଣକାରୀ ସେମାନଙ୍କ ବିରୁଦ୍ଧରେ କିଭଳି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ, ତୁରନ୍ତ ଗିରଫ କରାଯିବ, କେଉଁ ଉଦ୍ଦେଶ୍ୟରେ ସେମାନେ ଆକ୍ରମଣ କରିଥିଲେ ତାର କିଭଳି ତଦନ୍ତ କରାଯିବ, ସେଥିପାଇଁ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ଥାନାରେ ଏତଲା ଦେଇଛନ୍ତି ଏବଂ ଏତଲା ଆଧାର କରିକି ତୁରନ୍ତ ସେମାନଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି।
ଏବେ ପର୍ଯ୍ୟନ୍ତ ତଦନ୍ତରୁ କ'ଣ ଜଣାପଡ଼ିଛି ଏମାନଙ୍କ ସମ୍ପର୍କରେ?
ଦେଖନ୍ତୁ, ପୋଲିସ ଯେହେତୁ ସିସିଟିଭି କି ଆଧାର କରିକି ତଦନ୍ତ ଆରମ୍ଭ କରିଛି, ପୋଲିସ ସଠିକ ଭାବରେ କେଉଁମାନେ ଅଭିଯୁକ୍ତ ସେମାନଙ୍କ ନାଁ ସ୍ପଷ୍ଟ ଭାବରେ ଖୁଲାସା କରିନାହିଁ ଏବଂ ସେମାନଙ୍କୁ ଖୁବ ଶୀଘ୍ର ଗିରଫ କରିବ ବୋଲି ଯାହା ଏସପିଙ୍କ ପକ୍ଷରୁ ସୂଚନା ମିଳିଛି। ଯେଉଁମାନେ ଅଭିଯୁକ୍ତ ସେମାନଙ୍କୁ ତୁରନ୍ତ ଗିରଫ କରାଯିବ ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି।
ସୁଜିତ, କିନ୍ତୁ ଏମାନେ କୋଉ ଉଦ୍ଦେଶ୍ୟରେ ସେଠାରେ ପହଞ୍ଚିଥିଲେ ଆଉ କାହିଁକି ଏଭଳି ଆତଙ୍କରାଜ ସେଠି ଦେଖିବା ପାଇଁ ମିଳିଥିଲା?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯେଭଳି ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଚାଲିଛି ଉଷ୍ଣତା, ସବୁବେଳେ ରାଜନୈତିକ ଉଷ୍ଣତା ଚାଲିଛି, ସବୁବେଳେ ବିରୋଧ ପ୍ରତିବାଦ ଏସବୁ ଚାଲିଛି ଏବଂ ପୂର୍ବତନ ବିଧାୟକ ବର୍ତ୍ତମାନର ବିଧାୟକ ତାଙ୍କ ଭିତରେ, ତାଙ୍କ ସମର୍ଥକ ମାନଙ୍କ ଭିତରେ ବିଭିନ୍ନ ସମୟରେ ଗଣ୍ଡଗୋଳ ମଧ୍ୟ ଦେଖିବାର ସୂଚନା ମିଳୁଛି। ତେଣୁ ଯାହାକୁ ଆଧାର କରିକି କୌଣସି ରାଜନୈତିକ କାରଣ ହେଇଥାଇପାରେ, କୌଣସି ରାଜନୈତିକ କାରଣକୁ ନେଇକି ସେମାନେ ହିଂସା କରିଥାଇ ପାରନ୍ତି, ଏ ପ୍ରକାର ଚର୍ଚ୍ଚା ମଧ୍ୟ ହଉଛି। ତେବେ ପୋଲିସ ସଠିକ ଭାବରେ ତଦନ୍ତ କରିକି ଦୋଷୀମାନଙ୍କୁ ଠାବ କରିବା ପରେ ନିଶ୍ଚିତ ଭାବରେ ପ୍ରକୃତ କାରଣ ଜଣାପଡିବ। ବର୍ତ୍ତମାନ ପୋଲିସ ପକ୍ଷରୁ ମଧ୍ୟ ତନାଘନା ଜାରି ରହିଛି।
ଠିକ ଅଛି, କିନ୍ତୁ ପ୍ରଣବ ବଳବନ୍ତରାୟ ଏନେଇ ଆଉ କିଛି ଅଭିଯୋଗ କରିଛନ୍ତି କି? ସେମାନେ ଦୁର୍ବୃତ୍ତ ପୂର୍ବରୁ କେବେ ଏଭଳି ସେଠି ପହଞ୍ଚିକି ଆତଙ୍କରାଜ ଦେଖାଇଥିଲେ କି ନା ସେମାନେ ଏଭଳି ପୂର୍ବରୁ ମଧ୍ୟ ସେଇ ସ୍ଥାନରେ ପହଞ୍ଚିଥିବା ଏବଂ ସେଠାରେ ପହଞ୍ଚି ଆତଙ୍କରାଜ ଖେଳାଇଥିବା, କର୍ମଚାରୀଙ୍କୁ ଆକ୍ରମଣ କରିଥିବା ଏମିତି କିଛି ଅଭିଯୋଗ ଆସିଛି କି ପୂର୍ବରୁ, ନା ଇଏ ପ୍ରଥମ ଥର ପାଇଁ ସେ ସ୍ଥାନରେ ଏଭଳି ଦେଖିବାକୁ ମିଳିଛି?
ଦେଖନ୍ତୁ, ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଅନେକ ଥର ଏମିତି ଘଟଣା ଘଟିଛି। କିଛି ଦିନ ତଳେ ଫାର୍ମ ହାଉସ ଉପରେ ଯେତେବେଳେ ବୈଠକ ଚାଲିଥିଲା, ବିଜେଡିର କର୍ମୀମାନଙ୍କର ବନ୍ଧୁ ମିଳନ ଚାଲିଥିଲା, ସେତେବେଳେ ମଧ୍ୟ ଏଭଳି ଗୋଟେ ତୁମୁଳ କାଣ୍ଡ ହେଇଥିଲା, ଯାହାକୁ ନେଇକି ଭୁବନେଶ୍ୱର ପର୍ଯ୍ୟନ୍ତ ତୁମ୍ବି ତୋଫାନ ହେଇଥିଲା। ଡିଜି ଅଫିସ ପର୍ଯ୍ୟନ୍ତ ଲୋକମାନେ ଧାରଣା ଦେଇଥିଲେ। ଏଠି ମଧ୍ୟ ଥାନା ଘେରାଉ ହେଇଥିଲା। ବିଭିନ୍ନ ସମୟରେ ଏଭଳି ଭାବରେ ନିର୍ବାଚନ ପରଠାରୁ ଆଜି ପର୍ଯ୍ୟନ୍ତ ଅନେକ ସମୟରେ ଏଭଳି ଘଟଣା ଘଟୁଛି ଏବଂ ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି ରାଜନୈତିକ ହିଂସା ଧୀରେ ଧୀରେ ଉଗ୍ର ରୂପ ନେଉଛି। ତେବେ ପୋଲିସ ପକ୍ଷରୁ କିଭଳି ଭାବରେ ପରିସ୍ଥିତି ଶାନ୍ତ କରାଯିବ, ବିଭିନ୍ନ ବୁଦ୍ଧିଜୀବୀ ମହଲରେ ଏବଂ ସ୍ଥାନୀୟ ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି ସେମାନଙ୍କ ପକ୍ଷରୁ ମଧ୍ୟ ନିବେଦନ କରାଯାଉଛି।
ଠିକ ଅଛି, କିନ୍ତୁ ସେମାନଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ବର୍ତ୍ତମାନ ଦାବି ହେଉଛି, ଯେଉଁଠିକି ପୂର୍ବତନ ବିଧାୟକ ମଧ୍ୟ ଦାବି କରୁଛନ୍ତି, ଘଟଣାକୁ ନିନ୍ଦା କରୁଛନ୍ତି। ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ନଜର ରହିବ ଯେ କେତେ ଶୀଘ୍ର ଏ ଦୁର୍ବୃତ୍ତଙ୍କ ସମ୍ପର୍କରେ ଟେର ପାଇପାରୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସୁଜିତ ମଲ୍ଲିକ ଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ। ସିସିଟିଭିରେ ଦୃଶ୍ୟ କଏଦ ହୋଇଛି ଦୁର୍ବୃତ୍ତଙ୍କର ଭିଡିଓ, ଯେଉଁଠି ସେମାନେ ପହଞ୍ଚୁଛନ୍ତି, କର୍ମଚାରୀଙ୍କୁ ଆକ୍ରମଣ କରୁଛନ୍ତି ଏବଂ ତାଙ୍କ ସହିତ ବଚସା ମଧ୍ୟ ହେଉଛି। ଯେତେବେଳେ କର୍ମଚାରୀମାନେ ଅଟକାଇବା ପାଇଁ ଚେଷ୍ଟା କରିଥିଲେ, ସେ ସ୍ଥାନରେ ଘରେ ପଶି କର୍ମଚାରୀଙ୍କୁ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ଏବଂ ଏ ପୁରା ଘଟଣାରେ ଜାରକା ଠାରେ ଥିବା ତାଙ୍କ ବାସଭବନ ଯେଉଁଠି ରହିଛି, ସେହି ସ୍ଥାନରେ ବଳପୂର୍ବକ କିଛି ଦୁର୍ବୃତ୍ତ ପ୍ରବେଶ କରି ଆସିଥିଲେ। ତେବେ କାହିଁକି ସେମାନେ ପ୍ରବେଶ କରିଥିଲେ, କ'ଣ ରହିଥିଲା ଉଦ୍ଦେଶ୍ୟ, ଏହାକୁ ନେଇ ପୋଲିସ ଏବେ ଖୋଳତାଡ଼ ଜାରି ରଖିଛି।